ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 12 ଆସ ବାଣ୍ଟିବା ପାଠଟିର କାର୍ଯ୍ୟଫର୍ଦ୍ଦ 1ଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆସ ବାଣ୍ଟିବା ହେଲା। ଏଠାରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 1, ଆସ 20ଟି ପତ୍ରକୁ 4 ସମାନ ଭାଗ କରି 4ଟି ଟୋକେଇରେ ରଖିବା। ପ୍ରତ୍ୟେକ ଟୋକେଇରେ କେତୋଟି ପତ୍ର ରହିଲା ଆମେ କହିବା। ଦେଖିପାରୁଛ ଏଠାରେ ପିଲାମାନେ କେତୋଟି ପତ୍ର ଅଛି? 20ଟି ପତ୍ର ଅଛି, ଯାହାକି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ ପିଲାମାନେ, ଏଠାରେ 16ଟି ପତ୍ର ଅଛି। ତାପରେ ଆମେ ଆଉ 4ଟି ପତ୍ର କରିଦେବା, ଯାହାକି 16 ପରେ 17, 18, 19, 20। ଦେଖ, ଏଠାରେ 20ଟି ପତ୍ର ହୋଇଗଲା। ପ୍ରଥମେ 16ଟି ପତ୍ର ଥିଲା, ତାପରେ ମୁଁ 4ଟି ପତ୍ର କରିଦେଲି। 1, 2, 3, 4। 16 ପରେ 17, 18, 19, 20 ହେଲା। ତାପରେ ଦେଖ ପିଲାମାନେ, 4ଟି ସମାନ ଭାଗ କରି 4ଟି ଟୋକେଇରେ ରଖିବା। ପ୍ରତ୍ୟେକ ଟୋକେଇରେ କେତୋଟି ପତ୍ର ରହିଲା ଆମେ କହିବା। ତାହେଲେ ପିଲାମାନେ, ଆମେ କେମିତି କହିପାରିବା? ଯାହାକି ଆମେ ହରଣ ପ୍ରକ୍ରିୟା କରିଲେ ତାପରେ ଆମେ ଯେ ପ୍ରତ୍ୟେକ ଟୋକେଇରେ କେତୋଟି ପତ୍ର ରହିଲା ଆମେ କହିପାରିବା। ଯାହାକି ଗୋଟେ ଦିଆଯାଇଛି, ଦେଖ ପିଲାମାନେ, 20 ହରଣ 4 ହେଲା। 4 ଭାଗ କରିବା, ଯାହାକି କହିପାରିବ 4 ପଞ୍ଚା 20, 4 ପଞ୍ଚା 20। ତାପରେ ଆମେ କ'ଣ କରିବା ପିଲାମାନେ? ଆକୁ ବିୟୋଗ କରିଦେବା ବା ଫେଡ଼ାଣ କରିଦେବା ହେଲା। 0ରେ 0 କଟିଲେ 0 ବା 2ରେ 0 କଟିଲେ 0 ହେଲା ପିଲାମାନେ, ବା 20ରୁ 20 କଟିଲେ 0। ତାହେଲେ ପିଲାମାନେ, ପ୍ରତ୍ୟେକ ଟୋକେଇରେ କେତୋଟି ଲେଖା ପତ୍ର ରହିପାରିଲା? 5ଟି ଲେଖାଏଁ ପତ୍ର ରହିଲା। ଏହି ଟୋକେଇରେ 5ଟି, ଏହି ଟୋକେଇରେ 5ଟି, ଏହି ଟୋକେଇରେ 5ଟି, ଏହି ଟୋକେଇରେ 5ଟି। ତାହେଲେ ପିଲାମାନେ, 20ଟି ପତ୍ର ହେଲା। ସେଇ 20ଟି ପତ୍ରଟିକୁ ଆମେ ଭାଗ ମଧ୍ୟ କରିଦେଲେ ସମାନ ଭାଗରେ, ଯାହାକି 5 ଲେଖାଏଁ ପଡ଼ିଲା ହେଲା। ସେହିପରି ପୁଣି ଏଠାରେ ଆମେ ଆଲୋଚନା କରିବା, ଯାହାକି ଦେଖିପାରୁଛ, ଆସ 20ଟି କଡ଼ି 5 ସମାନ ଭାଗ କରି 5ଟି ଟୋକେଇରେ ରଖିବା ଓ ହରଣ ପ୍ରକ୍ରିୟାରେ ଲେଖିବା। ଏଠାରେ ଦେଖ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ପିଲାମାନେ, ଏଠାରେ ଆମେ 20 ଲେଖିଦେବା। ହରଣ 5ଟି ସମାନ ଭାଗ କରି 5ଟି ଟୋକେଇରେ ରଖିବା। କେତୋଟି ଟୋକେଇ? 1, 2, 3, 4, 5 ହରଣ 5। ତାହେଲେ ପିଲାମାନେ, 20 ହରଣ 5 ସମାନ କେତେ ହେବ? ଏଠାରେ ନିଶ୍ଚିତ ଆମେ କରିବା, ଏଠାରେ 20 ହରଣ 5, ତାହେଲେ 5 ଚଉ 20, 5 ଚଉ 20, ତାପରେ 0। ତାହେଲେ ପିଲାମାନେ, ଏଠାରେ 20 ହରଣ 5 ସମାନ 4। ତାହେଲେ ପିଲାମାନେ, ପ୍ରତ୍ୟେକ ଟୋକେଇରେ 4ଟି ଲେଖାଏଁ କଡ଼ି ରହିବ ହେଲା। ସମାନ ଭାଗ୍ୟ ମଧ୍ୟ ହେଲା, ସମାନ ଭାଗ ମଧ୍ୟ ହୋଇପାରିଲା। ତାପରେ ତା ତଳଟିକୁ ଦେଖିପାରୁଛ, ତା ତଳେ ଦେଖ ଯେ ଆସ 24ଟି କମଳାକୁ 3 ସମାନ ଭାଗ କରି 3ଟି ଟୋକେଇରେ ରଖିବା ଓ ହରଣ ପ୍ରକ୍ରିୟାରେ ଲେଖିବା। ଏଠାରେ ପିଲାମାନେ କେତୋଟି କମଳା ଅଛି? 24ଟି କମଳା ଅଛି, ଯାହାକି ଆମେ ଏଠାରେ 24 ଲେଖିଦେବା। 24 ହରଣ 3, 1, 2, 3, 3ଟି ଟୋକେଇ ଅଛି। ତାହେଲେ ଏଠାରେ ଆମେ 3 ଲେଖିଦେବା। ତାହେଲେ 24 ହରଣ 3 ସମାନ କେତେ ହେବ? 24 ହରଣ 3। ତାହେଲେ ପିଲାମାନେ, ଏଠାରେ କରିବା 3 ଅଷ୍ଟା 24 ହେଲା, 3 ଅଷ୍ଟା 24, ତାପରେ ଏଠାରେ 0। ତାହେଲେ 24 ହରଣ 3 ସମାନ ଯେ କେତେ ହେଲା ପିଲାମାନେ? 8। ତାହେଲେ ଏଠାରେ ପ୍ରତ୍ୟେକ ଟୋକେଇରେ 8ଟି ଲେଖାଏଁ କମଳା ରହିବ ହେଲା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ପୁଣି ଆମେ ସେଇ ତଳଟିକୁ ଆଲୋଚନା କରିବା। ଏଠାରେ ଦେଖ, ଆସ 25ଟି ଆମ୍ବକୁ 5 ସମାନ ଭାଗ କରି 5ଟି ଟୋକେଇରେ ରଖିବା ଓ ହରଣ ପ୍ରକ୍ରିୟାରେ ଲେଖିବା। କେତୋଟି ଆମ୍ବ ପିଲାମାନେ? 25ଟି। ତାହେଲେ ଏଠାରେ 25 ହରଣ କେତେ ଭାଗ କରିବା? 5 ଭାଗ କରିବା। 1, 2, 3, 4, 5, 5ଟି ଟୋକେଇରେ ରଖିବା। ତାହେଲେ ଏଠାରେ ଆମେ 25 ହରଣ 5। ତାହେଲେ 25 ହରଣ 5 ସମାନ ଯେ କେତେ ହେବ? 5 ପଞ୍ଚା 25। ତାହେଲେ ଏଠାରେ ଫେର କଟଣ କରିଦେବ ବା ଫେଡ଼ାଣ କରିଦେବ, 0। ତାହେଲେ ଏଠାରେ 5 ହେବ। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ପୁଣି ଆଉ ଗୋଟିଏ ମଧ୍ୟ ଦିଆଯାଇଛି, ଦେଖ। ଆସ 15ଟି ମାଛକୁ 3 ସମାନ ଭାଗ କରି 3ଟି ଟୋକେଇରେ ରଖିବା ଓ ହରଣ ପ୍ରକ୍ରିୟାରେ ଲେଖିବା। କେତୋଟି ମାଛ? 15ଟି ମାଛ। ତାହେଲେ ପିଲାମାନେ 15 ହରଣ କେତେ ଭାଗ କରିବା? 3 ଭାଗ କରିବା। 1, 2, 3, ଏଇ 3ଟି ଟୋକେଇରେ ରଖିବା। କେତୋଟି ମାଛ ଲେଖା ରହିବ? ତାହେଲେ ଏଠାରେ ଆମେ କରିବା 15 ହରଣ 3, ତାହେଲେ 3 ପଞ୍ଚା 15, ତାହେଲେ ଏଠାରେ 0, ତାହେଲେ 5ଟି ଲେଖାଏଁ ମାଛ ରହିବ। ହେଲା, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଆସ ଏବେ ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକୁ ସୂଚନା ଅନୁସାରେ ଭାଗ କରିବା ଓ ହରଣରେ ପ୍ରକାଶ କରିବା। ଜିନିଷ ଦିଆଯାଇଛି ଏଠାରେ ଦେଖିପାରୁଛ। ତାପରେ ସୂଚନା, ପ୍ରତି ଭାଗରେ ଜିନିଷ ସଂଖ୍ୟା କେତୋଟି ପଡ଼ିଲା, ତାପରେ ହରଣରେ ପ୍ରକାଶ କରାଯାଇଛି। ଦିଆଯାଇଛି ଯାହାକି ଏଠାରେ କେତୋଟି ଜିନିଷ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଠାରେ 15ଟି ଜିନିଷ ଅଛି। ତାପରେ ତାକୁ କ'ଣ କରାଯାଇଛି? 3 ସମାନ ଭାଗ କରାଯାଇଛି। ତାହେଲେ ପ୍ରତି ଭାଗରେ ଜିନିଷ ସଂଖ୍ୟା 5ଟି ଲେଖା ପଡ଼ିଛି, ଯାହାକି ଏଠାରେ ହରଣ ପ୍ରକାଶ କରାଯାଇଛି। 15 ହରଣ 3 ସମାନ 5। ସେହିପରି ଏଠାରେ ଆଲୋଚନା କରିବା। ହେଲା, ଏଠାରେ ଦେଖ, ଏଠାରେ କେତୋଟି କଦଳୀ ଅଛି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ଏଠାରେ 20ଟି କଦଳୀ ଅଛି। ତାହେଲେ ଏଠାରେ ଆମେ 20 ଲେଖିଦେବା, ହରଣ 20, ହରଣ ଚିହ୍ନ ଦେଇଦେବା। ତାହେଲେ କେତେ ଭାଗ କରିବା? 5 ସମାନ ଭାଗ କରିବା। ତାହେଲେ ଏଠାରେ 5 ସମାନ ଭାଗ କରିବା। ତାହେଲେ କେତୋଟି ଲେଖାଏଁ ପଡ଼ିବ ଦେଖ। 20 ହରଣ 5 ସମାନ ହୋଇପାରିବ 4। ତାହେଲେ ପିଲାମାନେ ଏଠାରେ 4ଟି ଲେଖାଏଁ ଭାଗ ପଡ଼ିବ। ହେଲା, ଏଠାରେ 4ଟି ଲେଖିଦେବା। ସେହିପରି ଦେଖ, ଏଠାରେ କେତୋଟି ବଲ୍ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ତାହେଲେ ପିଲାମାନେ ଏଠାରେ 24 ଲେଖିଦେବା। 24 ହରଣ କେତେ ଭାଗ କରିବା? 6 ସମାନ ଭାଗ କରିବା। ଏଠାରେ 6 ସମାନ ଭାଗ କରିବା। ତାହେଲେ ପ୍ରତ୍ୟେକ ଭାଗରେ କେତୋଟି ଲେଖା ପଡ଼ିବ? 6 ଚଉ 24, ତାହେଲେ 4ଟି ଲେଖାଏଁ ଭାଗ ପଡ଼ିବ। ତାହେଲେ ଏଠାରେ ଆମେ 4 ଲେଖିଦେବା, 4ଟି। ହେଲା, ସେହିପରି ଦେଖ, ଏଠାରେ କେତୋଟି ଟୋପି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28। ଏଠାରେ 28ଟି ଟୋପି ଅଛି। ଏଠାରେ 28ଟି ଟୋପି ଅଛି। ତାହେଲେ ଆମେ ଏଠାରେ 28 ଲେଖିଦେବା। 28 ହରଣ କେତେ ଭାଗ କରିବା? 7 ସମାନ ଭାଗ କରିବା। ଏଠାରେ 7 ସମାନ ଭାଗ କରିବା। ତାହେଲେ ପ୍ରତ୍ୟେକ ଭାଗରେ କେତେଟି ଲେଖାଏଁ ପଡ଼ିବ? 4ଟି ଲେଖାଏଁ ପଡ଼ିବ। ତାହେଲେ ପିଲାମାନେ ଏଠାରେ ମଧ୍ୟ 4ଟି ଲେଖିଦେବା। ବୁଝିପାରିଲ ପିଲାମାନେ? ଏହିପରି ସମାନ ଭାଗ କରିବ ବା ବାଣ୍ଟି ପାରିବ। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଠାରେ କେତୋଟି କଲମ ଅଛି ଗଣିକରି କହିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ପିଲାମାନେ ଏଠାରେ 20ଟି ଅଛି। ତାହେଲେ 20 ହରଣ କେତେ ଭାଗ କରିବା? 4 ସମାନ ଭାଗ କରିବା। 4 ସମାନ କେତେ ହେବ? 5। ତାହେଲେ ପିଲାମାନେ, ଏଠାରେ 5ଟି ଲେଖାଏଁ ଭାଗ ପଡ଼ିବ। ହେଲା, ସେହିପରି ପିଲାମାନେ, ଏଇଟା ତୁମ ପାଇଁ କାମ ରହିଲା, ନିଶ୍ଚିତ ଭାବରେ ତୁମେ ଭାଗ କରିପାରିବ। ହେଲା, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 2ଟିକୁ ଆଲୋଚନା କରିବା, ଯାହାକି ଆସ ଗୋଲ ମଧ୍ୟରେ ଥିବା ସଂଖ୍ୟାକୁ ତା ପାଖରେ ଥିବା ସଂଖ୍ୟା ଗୁଡ଼ିକ ସହ ହରଣ କରିବା ଓ ପାଖ କୋଠରୀରେ ଲେଖିବା। ହେଲା, ଦେଖ, 32 ହରଣ 2, ଏଠାରେ 32 ହରଣ 2 ସମାନ କେତେ ହେବ ଏଠାରେ ଆମେ ଲେଖିବା। ତାହେଲେ 2 1 2, ତାପରେ 3ରୁ 2 କଟିଲେ 1, ତାପରେ ଓହ୍ଲିଲା 2, ତାହେଲେ 2 ଛକ 12, ତାପରେ କଟଣ କରିଦେବା, ଏଠାରେ 0, ତାହେଲେ 16। ଏଠାରେ 32 ହରଣ 2 ସମାନ ଯେ କେତେ? 16 ହେବ। ହେଲା, ତାପରେ ଦେଖ, 32 ହରଣ 4, ଏଠାରେ 32 ହରଣ 4, ତାହେଲେ 4 1 4 ହେଇଯିବ, ତାହେଲେ ହେବନି, 4 ଅଷ୍ଟା 32, ଏଠାରେ କଟେଇଦେବା, ତାପରେ 0, ତାହେଲେ ଏଠାରେ 32 ହରଣ 4 ସମାନ ଯେ ଏଠାରେ କେତେ ହେବ? 8 ହେବ। ହେଲା, ତାପରେ ଦେଖ, 32 ହରଣ କେତେ? 8। 32 ହରଣ 8 ସମାନ ଯେ କେତେ ହେବ? 4 8 ଚଉ 32, ତାପରେ 0, ତାହେଲେ ଏଠାରେ 4 ହେବ। ହେଲା, ବୁଝିପାରିଲ ପିଲାମାନେ? ଏଠାରେ ମଧ୍ୟ ଆମେ କ'ଣ କଲେ? ନିଶ୍ଚିତ ଭାବରେ ହରଣ କରିଲେ, ତାପରେ ପାଖ କୋଠରୀରେ ଲେଖି ମଧ୍ୟ ଦେଲେ। ହେଲା, ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 2 ଠାରୁ ଆଲୋଚନା କରିବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।